କୋଟିପତି ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀ ଗିରଫ ହୋଇଛନ୍ତି। ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ଟଙ୍କା ଲୁଚାଇବା ଏବଂ ଦୁର୍ନୀତିକୁ ପ୍ରୋତ୍ସାହିତ ଦେବା ଘଟଣାରେ ଭିଜିଲାନ୍ସ ତାକୁ ଗିରଫ କରିଛି। ସେପଟେ କାର୍ତ୍ତିକେଶ୍ୱରଙ୍କ ଗୋଟିଏ ପରେ ଗୋଟିଏ ଗୁମର ଖୋଜୁଛି ଭିଜିଲାନ୍ସ। ଏମିତିକି ଟଙ୍କା ଜବତ ଘଟଣାରେ ସେ ରେକର୍ଡ ଭାଙ୍ଗିବାରେ ଲାଗିଛନ୍ତି। ତାଙ୍କ ସ୍ତ୍ରୀଙ୍କ ଭଉଣୀ ଘରୁ ମିଳିଛି 1 କୋଟି 41 ଲକ୍ଷ ଟଙ୍କା, ତା ସହିତ 354 ଗ୍ରାମର ସୁନା ଅଳଙ୍କାର। ଭୁବନେଶ୍ୱର ସାଲିଆ ସାହିରେ ରହନ୍ତି ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଭଉଣୀ। ଗତକାଲି ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କୁ ବାନ୍ଧିବା ସହ ରିମାଣ୍ଡରେ ରଖିଛି ଭିଜିଲାନ୍ସ। ତାଙ୍କ ପାଖରୁ ପୂର୍ବରୁ 4 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା ଏବଂ ଏହା ମଧ୍ୟରେ ରହିଛି ନଗଦ ଟଙ୍କା, ସୁନା ବିସ୍କୁଟ, ପ୍ଲଟ, ଫ୍ଲାଟ ଆଦି ଅନେକ ସମ୍ପତ୍ତି। ଖଣ୍ଡଗିରିର ଦ୍ୱିତୀୟ ପତ୍ନୀଙ୍କ ଘରେ ରେଡ୍ ପରେ କେବଳ ମିଳିଥିଲା 2 କୋଟିରୁ ଅଧିକ ନଗଦ। ଏବେ କାର୍ତ୍ତିକେଶ୍ୱରଙ୍କ ସମ୍ପତ୍ତି 3 କୋଟି ଟପିଲାଣି। ଟଙ୍କା ଜବତ ଘଟଣାରେ ରେକର୍ଡ ଭାଙ୍ଗିବାରେ ଲାଗିଛନ୍ତି କାର୍ତ୍ତିକେଶ୍ୱର। ତାଙ୍କ ସମ୍ପତ୍ତି ତାଲିକା ଲମ୍ବୁଛି। ତାଙ୍କ ସ୍ତ୍ରୀଙ୍କ ଭଉଣୀ ଘରୁ ମିଳିଲା 1 କୋଟି 41 ଲକ୍ଷ ଟଙ୍କା।
କଳ୍ପନା ପ୍ରଧାନ जो ହେଉଛି the second wife of Kartikeswar Rao, ଯାର ତା ପାଇଁ ଆମେ जो 3 ଦିନ ହେଲା ଡିଏ ସର୍ଚ୍ଚ କରୁଛି, ତାକୁ ଆମେ ଆଜି ଆରେଷ୍ଟ କରିକେ ଫରୱାର୍ଡ କରୁଛୁ for abetting and concealing the ill-gotten money. So corrupted money ଅଛି, ସେଟା ତାର ଫ୍ଲାଟ୍ରେ ଥିଲା और ସେ ମଧ୍ୟ ଆବେଟ୍ କରିଥିଲା, ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଆବେଟ୍ କରିଥିଲା और କନସିଲ୍ ବି କଲା। ସୋ ସେଇ କେସ୍ରେ ଆମେ ତାକୁ ଆଜି ଆରେଷ୍ଟ କରିକେ ଫରୱାର୍ଡ କରୁଛୁ। ତ କାଲି ଯାହା ଆମେ ଅନୁମାନ କରିଥିଲୁ 4.76 crore assets plus जो ହେଲା 580 ଗ୍ରାମ ଗୋଲ୍ଡ, ତାଠୁ ଅଧିକା କାଲି ରାତ୍ରି जो ଆମେ ସାଲିଆ ସାହିରେ जो ରେଡ୍ ହେଇଥିଲା, ସେଠୁ ଆମେ ରିକଭରି କରିଛୁ 1.41 crore cash plus 360 gram gold plus 1 kg silver plus ଗୋଟେ ନୂଆ ଘରର ଇନଭେଷ୍ଟମେଣ୍ଟ ବି ପାଇଛୁ ଆରାଉଣ୍ଡ 78 lakhs।